ଫେରିଲା ଦାଦନର ଶବ। ମାସେ ମଧ୍ୟରେ ଫେରିଲାଣି ତିନି ଦାଦନଙ୍କ ଶବ। କଳାହାଣ୍ଡି ଜିଲ୍ଲାରେ ଥମୁନି ଦାଦନଙ୍କ ଦୁଃଖ। ଦିନକୁ ଦିନ ଅସହ୍ୟ ହେଉଛି ଦାଦନଙ୍କ ସମସ୍ୟା। ପେଟ ପାଟଣା ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇ କେତେବେଳେ କିଏ ହାତ ଗୋଡ଼ ହରାଉଛି ତ କେତେବେଳେ ଫେରୁଛି ଦାଦନର ଶବ। ପ୍ରଶାସନ ପକ୍ଷରୁ ଦାଦନ ଶ୍ରମିକଙ୍କ ଚିହ୍ନଟ ନ ହେବା ଏବଂ ଏଥିପାଇଁ କୌଣସି ପଦକ୍ଷେପ ନ ନେବା ଯୋଗୁଁ ଅନେକ ସମୟରେ ଉଜୁଡ଼ି ଯାଉଛି ଅସହାୟ ପରିବାର। ଚଳିତ ଏକ ମାସ ମଧ୍ୟରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ତିନି ଜଣଙ୍କ ଶବ ଫେରିବା ଘଟଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏପରି ସ୍ଥଳେ ସୋମବାର ଦିନ ବାଙ୍ଗାଲୋରରେ କର୍ଲାମୁଣ୍ଡା ବ୍ଲକ ସାପଲହରା ପଞ୍ଚାୟତର କଣ୍ଡେରେଇର ଜଣେ ଯୁବ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏହି ଗ୍ରାମର 22 ବର୍ଷୀୟ ଯୁବକ ରଞ୍ଜନ ଗହିର କିଛି ମାସ ତଳେ କର୍ଣ୍ଣାଟକର ବାଙ୍ଗାଲୋରକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ସେ ଏକ କମ୍ପାନୀରେ କାମ କରୁଥିବା ବେଳେ ତାଙ୍କର ହଠାତ୍ ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ଖବର ଫୋନ ମାଧ୍ୟମରେ ପାଇ ତାଙ୍କର ବାପା ଖୁସିରାମ ଗହିର ଏକମାତ୍ର ପୁଅର ଶବକୁ ଫେରାଇ ଆଣିବା ପାଇଁ କେସିଙ୍ଗା ଷ୍ଟେସନରୁ ଟ୍ରେନ୍ ଯୋଗେ ବାଙ୍ଗାଲୋର ଅଭିମୁଖେ ବାହାରିଥିଲେ। ତେବେ ରଞ୍ଜନର ଶବକୁ ଆମ୍ବୁଲାନ୍ସ ଯୋଗେ ମଙ୍ଗଳବାର ରାତିରେ ଗାଁକୁ ପହଞ୍ଚିଥିଲା। ଶବ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଅଗଷ୍ଟ ଶେଷ ସପ୍ତାହରେ ଏହି ବ୍ଲକର ସିଆଲପଲା ଓ ସେପ୍ଟେମ୍ବର 1ରେ କୁନ୍ଦେଇପାଲି ଗ୍ରାମର ଦୁଇ ଜଣ ଦାଦନ ଶ୍ରମିକଙ୍କ ଶବ ଗାଁକୁ ଫେରିଥିବା ବେଳେ ଏହାର କିଛି ଦିନ ମଧ୍ୟରେ ଏବେ ରଞ୍ଜନଙ୍କ ଶବ ଗାଁକୁ ଫେରିଛି। ଏହିପରି 2 ବର୍ଷ ମଧ୍ୟରେ ଏହି ବ୍ଲକର ପ୍ରାୟ 7 ଜଣ ଶ୍ରମିକଙ୍କ ଶବ ଗାଁକୁ ଫେରିଲାଣି। ହେଲେ ଶ୍ରମ ବିଭାଗ ପକ୍ଷରୁ ମୃତ ବ୍ୟକ୍ତିଙ୍କ ପରିବାରକୁ କୌଣସି ପ୍ରକାରର ସହାୟତା ଦିଆଯାଏ ନାହିଁ କିମ୍ବା ଶ୍ରମିକମାନଙ୍କର ନାମ ପଞ୍ଜୀକରଣ କରାଯାଉନଥିବାରୁ ରାଜ୍ୟ ବାହାରେ ସେମାନଙ୍କ ମୃତ୍ୟୁ ଘଟିଲେ ପରିବାର ଲୋକେ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।